ଆମେରିକା ସେନାର ଦୁଇଟି ହେଲିକପ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଉଦ୍ଧାର କାମରେ ନିୟୋଜିତ ହେଉଥିବା ଆମେରିକା ସେନାର ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟର ଦୁର୍ଘଟଣାରେ ଛିନଛତ୍ର ହୋଇଯାଇଛି। ଏଥିରେ 9 ଜଣ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଦୁଇଟି ଯାକ ହେଲିକପ୍ଟର ରାତ୍ରିକାଳୀନ ଟ୍ରେନିଂ ମିଶନରେ ଯାଇଥିବା ବେଳେ କେଣ୍ଟୁସ୍କି ଉପରେ ପରସ୍ପରକୁ ଧକ୍କା ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ କ୍ରୁ ସଦସ୍ୟମାନେ ନାଇଟ୍ ଭିଜନ ଗଗଲ୍ସ ପିନ୍ଧି HH-60 black ହକ୍ ହେଲିକପ୍ଟରରେ ଉଡ଼ାଣ ଭରିଥିଲେ। ଏହାକୁ ଆର୍ମିର 101ତମ ଏୟାରବର୍ନ ଡିଭିଜନ ପକ୍ଷରୁ ପରିଚାଳନା କରାଯାଉଥିଲା। ତେବେ ଉଡ଼ାଣର କିଛି ସମୟରେ ଟ୍ରକ୍ କାଉଣ୍ଟର ଗୋଟାଏ ପଡ଼ିଆ ଉପରେ ଦୁଇଟି ଯାକ ହେଲିକପ୍ଟର ପରସ୍ପରକୁ ଧକ୍କା ଦେଇ ଖସି ପଡ଼ିଥିଲେ। ହେଲିକପ୍ଟରରେ ନିଆଁ ଲାଗିଯିବା ସହିତ ଏଥିରେ 9 ଜଣଙ୍କ ମୃତ୍ୟୁ ଘଟିଛି। ଡିଭିଜନରେ Deputy Commanding Officer Army Brigadier General John Lubas କହିଛନ୍ତି, ହେଲିକପ୍ଟର ଦ୍ୱୟ କେମିତି ତଳକୁ ଖସି ପଡ଼ିଲେ ସେ ବିଷୟରେ ଏଯାଏ ଅଳ୍ପ ତଥ୍ୟ ମିଳିଛି। ସେହିପରି ଦୁଇଟି ଯାକ ହେଲିକପ୍ଟର ପରସ୍ପରକୁ ଧକ୍କା ଦେଇଛନ୍ତି କି ନାହିଁ ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବେ ସୂଚନା ମିଳିନି। ଘଟଣାର ତଦନ୍ତ ଚାଲିଛି। ଏୟାରକ୍ରାଫ୍ଟ ସେଫ୍ଟି ଇନଭେଷ୍ଟିଗେସନ ଟିମ୍ ଗୁରୁବାର ଅଲବାମାର ଫୋର୍ଟ ରକରରୁ ଆସିବେ। ସେମାନେ ହେଲିକପ୍ଟରରେ ଥିବା ଅନବୋର୍ଡ କମ୍ପ୍ୟୁଟର ବା ବ୍ୟବସାୟିକ ବିମାନରେ ଥିବା ବ୍ଲାକ୍ ବକ୍ସ ଭଳି ଜିନିଷକୁ ଯାଞ୍ଚ କରିବା ପରେ ପୂରା ତଥ୍ୟ ମିଳିବ ବୋଲି ସେ କହିଛନ୍ତି। ଲୁବାସ ଆହୁରି କହିଛନ୍ତି ଯେ ଗୋଟାଏ ହେଲିକପ୍ଟରରେ 4 ଜଣ ଓ ଆଉ ଗୋଟାରେ 5 ଜଣ ସୈନ୍ୟ ରହିଥିଲେ। ସେମାନେ ନାଇଟ୍ ଭିଜନ ଗଗଲ୍ସ ମଧ୍ୟ ଲଗାଇଥିଲେ। ତଥାପି କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାର ଯାଞ୍ଚ କରାଯାଉଛି। Bureau report, Abhay News Odisha.